ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ବେରୋଜଗାରୀଙ୍କୁ 2500 ଟଙ୍କା ଲେଖାଏଁ ମାସିକ ବେକାରୀ ଭତ୍ତା ଦିଆଯିବ। ଏହି ଯୋଜନା ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟଙ୍କ ମାଧ୍ୟମରେ ପ୍ରଦାନ କରାଯିବ। ଏଥିସହ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ ଏବଂ ନିଯୁକ୍ତି ପାଇଁ ସହାୟତା ଯୋଗାଇ ଦିଆଯିବ। ଯେଉଁ ବେରୋଜଗାରୀଙ୍କ ପରିବାର ବାର୍ଷିକ ଆୟ 2.5ରୁ ଲକ୍ଷରୁ ଉର୍ଦ୍ଧ୍ୱ ହେଉନଥିବ, ସେମାନଙ୍କୁ ଏହା ମିଳିବ। ତେବେ ଏଥିପାଇଁ ସେମାନେ ଛତିଶଗଡ଼ର ନାଗରିକ ହୋଇଥିବା ଆବଶ୍ୟକ ଏବଂ ସେମାନଙ୍କ ବୟସ ଏପ୍ରିଲ 1 ସୁଦ୍ଧା 18ରୁ 35 ବର୍ଷ ମଧ୍ୟରେ ହୋଇଥିବ। ଏଥିସହ ଏହି ପେନ୍ସନ୍ ପାଇବାକୁ ହିତାଧିକାରୀ ଅତି କମ୍ରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଏବଂ ସେମାନଙ୍କ ନାମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ ହୋଇଥିବା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗରିବ ଏବଂ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ରାସନ କାର୍ଡ଼, ପିଏମ୍ କିଷାନ ଯୋଜନା ଏବଂ ଆୟୁଷ୍ମାନ ଭାରତ ଇତ୍ୟାଦି ଯୋଜନା ଅଧୀନରେ ଦେଶବାସୀଙ୍କୁ ବିଭିନ୍ନ ସୁବିଧା ଉପଲବ୍ଧ କରାଯାଇଛି। ତେବେ ବର୍ତ୍ତମାନ ଦେଶର ମଧ୍ୟମ ବର୍ଗର ପରିବାରଙ୍କ ପାଇଁ ନୂଆ ଉପହାର ଆଣୁଛନ୍ତି ମୋଦି ସରକାର। ଏହି ଯୋଜନା ଅଧୀନରେ 40 କୋଟି ଲୋକ ଆଶ୍ୱସ୍ତି ହୋଇପାରିବେ। ରିପୋର୍ଟ ଅନୁସାରେ ଆୟୁଷ୍ମାନ ଭାରତ ଯୋଜନା ପରେ ଆୟୁଷ୍ମାନ ଯୋଜନା 2.0 ଲାଗୁ କରିବା ପାଇଁ ଏହାକୁ ଥିବା ଖର୍ଚ୍ଚ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ସେ ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଇଛି। ତେବେ ନିୟମ ଲାଗୁ କରାଯାଏ, ତେବେ ସରକାରଙ୍କ ତରଫରୁ ଆୟକର ରିହାତି କରାଯିବା ପରେ ଏହା ସରକାରଙ୍କ ଦ୍ୱିତୀୟ ବଡ଼ ଉପହାର ହେବ। ଏହାଠାରୁ ସବୁଠୁ ବେଶୀ ଫାଇଦା ହାସଲ କରିବେ ବେତନ ପ୍ରାପ୍ତ କରଦାତା। ଆୟୁଷ୍ମାନ ଯୋଜନା ଭାରତ 2.0 ଯୋଜନାରେ 5 ଲକ୍ଷ ଟଙ୍କାର କଭର ଦେବା ପାଇଁ ଆଲୋଚନା କରାଯାଇଛି। ଏହାକୁ ବ୍ୟକ୍ତିଗତ ଟପଅପ୍ ଆଧାରରେ ଆଣିବାର ଚର୍ଚ୍ଚା ହେଉଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପିପିପିଏଫ୍ର ଓ ସୁକନ୍ୟା ସମୃଦ୍ଧି ଯୋଜନାରେ ଜଡ଼ିତ ଥିବା ଲୋକଙ୍କ ପାଇଁ ବଡ଼ ଖବର। ସରକାରଙ୍କ ତରଫରୁ ଏବେ ଏହି ଯୋଜନାରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାରଙ୍କ ତରଫରୁ ଛୋଟ ବଚତ ଖାତାରେ ନିବେଶ କରିବାର ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ ହେବ। ସ୍ମଲ୍ ସେଭିଂ ସ୍କିମ୍ରେ ଛାଡ଼ ଦେବାର ଗୋଟିଏ ଲକ୍ଷ୍ୟ ସରକାରଙ୍କ ତରଫରୁ ଏହି ଯୋଜନାରେ ଯେପରି ଅଧିକରୁ ଅଧିକ ଲୋକ ଯୋଡ଼ି ହୋଇପାରିବେ। ଯୋଜନା ଅନୁସାରେ ବିତ୍ତ ମନ୍ତ୍ରାଳୟର ଅଧିକାରୀଙ୍କ ତରଫରୁ ଜଣାପଡ଼ିଛି ଯେ ଲୋକଙ୍କ ପାନ୍ କାର୍ଡ଼ ସ୍ଥାନରେ ଆଧାର କାର୍ଡ଼ ବ୍ୟବହାର କରି ସ୍ମଲ୍ ସେଭିଂ ସ୍କିମ୍ରେ ନିବେଶ କରିପାରିବେ। ଗ୍ରାମୀଣ କ୍ଷେତ୍ରରେ ଅଧିକ ଫାଇଦା ଯୋଗାଇବା ପାଇଁ ଯୋଜନା ଚାଲିଛି। ଏହି ପରିବର୍ତ୍ତନ କମ୍ ଆୟ କରୁଥିବା ଗ୍ରାମୀଣ ପରିବେଶରେ ରହୁଥିବା ଲୋକଙ୍କୁ ସ୍ମଲ୍ ସେଭିଂର ଲାଭ ଉଠାଇବା ପାଇଁ ପ୍ରୋତ୍ସାହିତ କରିବ। ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଦେଶର ବଡ଼ ସଂଖ୍ୟାରେ ଲୋକଙ୍କ ପାଖରେ ପାନ୍ କାର୍ଡ଼ ତୁଳନାରେ ଆଧାର କାର୍ଡ଼ ରହିଛି। ତେବେ ପାନ୍ କାର୍ଡ଼ ମୋଟ ଉପରେ ବହୁତ କମ୍ ଲୋକଙ୍କ ଉପରେ ରହିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଶା କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘ ଦିନର ଦାବି ଶୁଣିଲେ ସରକାର। ସେମାନଙ୍କ ଦରମା ବୃଦ୍ଧି ହୋଇଛି। ଆଉ 6000 ପାଇବେନି ସେମାନେ। ଏଣିକି ବର୍ଦ୍ଧିତ ଦରମା ଅନୁଯାୟୀ ସେମାନେ 10,000 ଟଙ୍କା ପାଇବେ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ଏହା ଘୋଷଣା କରିଛନ୍ତି। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ବିଧାନସଭାରେ ଘୋଷଣା କରିଛନ୍ତି, ଆଶାକର୍ମୀଙ୍କ ଦରମା 6000ରୁ 10,000 ଟଙ୍କାକୁ ବୃଦ୍ଧି କରାଯିବ। ଏହା ସହିତ ସରକାରୀ ବିଦ୍ୟାଳୟରେ ଜଳଖିଆ ଯୋଜନାରେ ନିୟୋଜିତ କର୍ମଚାରୀଙ୍କ ଦରମାକୁ 18,000କୁ ବୃଦ୍ଧି କରିଛନ୍ତି। ସେ କହିଛନ୍ତି ଯେ ଅନେକ ବିଧାୟକମାନେ ସରକାରୀ କର୍ମଚାରୀଙ୍କ ସେବା ଅବସ୍ଥାରେ ଉନ୍ନତି ଆଣିବା ସପକ୍ଷରେ କହିଥିଲେ। ଆମେ ସମସ୍ତେ ସମ୍ଭାବ୍ୟ ପ୍ରୟାସ କରୁଛୁ। ଏହା ସହିତ ସରକାରୀ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଦାୟିତ୍ୱ ତୁଲାଇବା ଉଚିତ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା ମାସ 1ରୁ ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ। ଏହି ସର୍ଭେ ମେ ମାସ 1 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ସମାପ୍ତ ହେବ। ତାପରେ 20 ତାରିଖରୁ 27 ତାରିଖ ମଧ୍ୟରେ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ଏହି ସର୍ଭେ ହେବ। ରାଜ୍ୟରେ ପାଖାପାଖି 54% ଲୋକ ଓବିସି ବର୍ଗର ହୋଇଥିବା ବେଳେ ଏହି ସର୍ଭେ ଆସନ୍ତା ଜୁଲାଇ 12 ତାରିଖ ସୁଦ୍ଧା ଶେଷ କରାଯିବ। ପୂର୍ବରୁ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ସର୍ଭେ କାର୍ଯ୍ୟ ପାଇଁ ଓବିସି କମିଶନରଙ୍କ ୱେବସାଇଟକୁ ଯାଇ ସମସ୍ତ ତଥ୍ୟ ଦାଖଲ କରି ଆବେଦନ କରିହେବ। ଅଫଲାଇନ୍ ସର୍ଭେ ପାଇଁ ଗାଁର ଅଙ୍ଗନବାଡ଼ି କିମ୍ବା ସ୍କୁଲ ଘରେ ଏନ୍ୟୁମରେଟର ସେଣ୍ଟର ଖୋଲାଯିବ। ଅଙ୍ଗନବାଡ଼ି କର୍ମୀ, ଶିକ୍ଷକମାନେ ଏନ୍ୟୁମରେଟର ଭାବେ ନିୟୋଜିତ ହେବେ। ଏଥିସହିତ ସିଡିଏସ୍ର ସୁପରଭାଇଜର ଓ ବ୍ଲକ ସ୍ତରୀୟ ଏକ୍ସଟେନସନର ଅଫିସରକୁ ସୁପରଭାଇଜର ଭାବେ ନିୟୋଜିତ କରାଯିବ। ରେଜିଷ୍ଟ୍ରେସନ ପାଇଁ ଲୋକମାନେ ନିଜର ଭୋଟର କାର୍ଡ଼, ଆଧାର କାର୍ଡ଼ ଥିବା ନିହାତି ଦରକାର। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜଧାନୀରେ କରୋନା ସଂକ୍ରମଣ ପୁଣି ଥରେ ଭୟାବହ ପରିସ୍ଥିତି ଆଡ଼କୁ ଗତି କରୁଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ ଉପରକୁ ପହଞ୍ଚିଛି। ସୋମବାର ଏହି ସଂଖ୍ୟା 103ରେ ପହଞ୍ଚିଥିବା ବେଳେ ଏଥିରୁ 48 ଜଣ ଆଇସିୟୁରେ ଥିବାବେଳେ 12 ଜଣ ଭେଣ୍ଟିଲେଟରରେ ରହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିବାରେ ଲାଗିଛି। ତେବେ ବିଶେଷ କରି ଏହା ପୂର୍ବ ଭଳି ବୟସ୍କ ଲୋକମାନଙ୍କୁ ଅଧିକ ସଂକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ଦିଲ୍ଲୀରେ ବର୍ତ୍ତମାନ କରୋନା ସଂକ୍ରମଣ ପୁଣି ଥରେ ଉପରମୁହାଁ ହେବାରେ ଲାଗିଛି। ଦିଲ୍ଲୀର ଲୋକନାୟକ ହସ୍ପିଟାଲରେ ଚିକିତ୍ସା ଅଧୀକ୍ଷକ ଡାକ୍ତର ସୁରେଶ କୁମାର କହିବା ଅନୁସାରେ, ମେଡିକାଲରେ ଭର୍ତ୍ତି ହୋଇଥିବା 103 ଆକ୍ରାନ୍ତଙ୍କ ମଧ୍ୟରେ ଅଧିକ ବୟସ୍କ ଓ ଅସୁସ୍ଥ ଲୋକଙ୍କ ସଂଖ୍ୟା ଅଧିକ ରହିଛି। ଏମାନଙ୍କ ଦେହରେ କରୋନା ଲକ୍ଷଣ ଗମ୍ଭୀର ନ ହୋଇଥିଲେ ବି ସମସ୍ତଙ୍କ ଉପରେ ନଜର ରହିଛି। କିଛି ରୋଗୀଙ୍କ ଦେହରେ ଜ୍ୱର, ଦେହ ଦରଜ ଏବଂ ଡାଇରିଆ ଥିବା ଦେଖାଯାଇଛି। ଏମ୍ସର ମେଡିସିନ ବିଭାଗର ଆଡିସନାଲ ପ୍ରଫେସର ଡାକ୍ତର ନୀରଜ ନିଶ୍ଚଳ କହିଛନ୍ତି ଯେ ଲୋକମାନଙ୍କୁ ଏବେଠୁ ସତର୍କ ରହିବା ଆବଶ୍ୟକ, ତେବେ ଚିନ୍ତାର କୌଣସି କାରଣ ନାହିଁ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ସ୍କୁଲରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ବୟସ କେତେ? ଏହାକୁ ନେଇ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମକୁ ନେଇ ଦ୍ୱନ୍ଦ୍ୱ ଉପୁଜିବା ପରେ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଗତକାଲି ରାତିରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଶିଶୁଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ ଅନୁଯାୟୀ 3ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପ୍ରି ସ୍କୁଲ ନାମଲେଖା କରାଯିବ। ପ୍ରଥମ ଶ୍ରେଣୀ ଲାଗି ବୟସ ସୀମା 5ରୁ 7 ବର୍ଷ ମଧ୍ୟରେ ଧାର୍ଯ୍ୟ କରାଯାଇଛି। ଗତ 5 ମାର୍ଚ୍ଚ ସୁଦ୍ଧା 5ରୁ 7 ବର୍ଷ ବୟସରେ କୌଣସି ବି ଛାତ୍ରଛାତ୍ରୀଙ୍କ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ତେବେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥିବାରୁ ପିଲାଙ୍କୁ 5 ବର୍ଷ ନା 6 ବର୍ଷ ପରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରାଯିବ, ତାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମ ଭିନ୍ନ ରହିଛି। କେନ୍ଦ୍ର ନୂଆ ଶିକ୍ଷାନୀତି ନୂଆ ନିର୍ଦ୍ଦେଶନାମା ଅନୁସାରେ 6 ବର୍ଷ ପୂରିଲେ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଯିବାକୁ ନିର୍ଦ୍ଦେଶ ରହିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ନିଶ୍ଚିତ ଭାବରେ ଆପଣଙ୍କ ସହିତ ଘଟିଥିବ, ଯେତେବେଳେ ଅଟୋବାଲା, ପନିପରିବା ବିକ୍ରେତା କିମ୍ବା କୌଣସି ଦୋକାନୀ 10 ଟଙ୍କା ମୁଦ୍ରା ଗ୍ରହଣ କରିବାକୁ ମନା କରିଦେଇଥିବେ। ଯେତେବେଳେ ଏହାର କାରଣ ସେମାନଙ୍କୁ ପଚରାଯାଏ, ସେ ଉତ୍ତର ଦେଇଥାନ୍ତି ଯେ ସରକାର ଏହାର ପ୍ରଚଳନ ବନ୍ଦ କରିଦେଇଛନ୍ତି। ଆପଣଙ୍କ ପାଖରେ ଥିବା ଟଙ୍କାକୁ ସେମାନେ ଆଦୌ ଗ୍ରହଣ କରନ୍ତି ନାହିଁ। ଏହି କାରଣରୁ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ମନକୁ ପ୍ରଶ୍ନ ଆସେ ଯେ ଏହିପରି କିଛି ପ୍ରକୃତରେ ଘଟିଛି କି ନାହିଁ? ଯଦି ନୁହେଁ, ତେବେ ଏହି ପରିସ୍ଥିତିରେ ଆପଣ କ'ଣ କରିବା ଉଚିତ? ଏଥିସହିତ ଭାରତରେ ଏହି ବିଷୟରେ କୌଣସି ନିୟମ କରାଯାଇଛି କି? ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। 10 ଟଙ୍କିଆ ମୁଦ୍ରା ବ୍ୟତୀତ ଭାରତରେ 1, 2, 5, 5 ଏବଂ ମୁଦ୍ରା ପ୍ରଚଳିତ ହେବାକୁ ଯାଉଛି। ଏହି ସମସ୍ତ ମୁଦ୍ରା ଆରବିଆଇର ଦ୍ୱାରା ଜାରି କରାଯାଇଛି ଏବଂ ଏକରୁ ଅଧିକ ଡିଜାଇନ୍ ସହିତ ବଜାରକୁ ଆସୁଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। 2023 ମାର୍ଚ୍ଚ ସରିବାକୁ ଯାଉଛି। ମାର୍ଚ୍ଚ 31ରେ ଚଳିତ ଆର୍ଥିକ ବର୍ଷ ଏବଂ ନୂତନ ଆର୍ଥିକ ବର୍ଷ ଏପ୍ରିଲ 1ରୁ ଆରମ୍ଭ ହେବ। ଏହା ସହିତ ଏପ୍ରିଲ ମାସରୁ ଅନେକ କିଛି ନିୟମ ବଦଳିବାକୁ ଯାଉଛି। ଏଥିରେ ଖାଉଟି ଅନେକ କିଛି ଜିନିଷର ମୂଲ୍ୟରେ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଏହିସବୁ ବର୍ତ୍ତମାନ ସାଧାରଣ ଲୋକଙ୍କ ପକେଟ୍ ଉପରେ ଭାର ପକାଇବ। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି, ଏପ୍ରିଲ 1ରୁ କେବଳ ସୁନା ଅଳଙ୍କାରକୁ ଆଇଡି ସହିତ ବିକ୍ରି କରିବାକୁ ଅନୁମତି ଦିଆଯିବ। ଗ୍ରାହକମାନେ ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯିବ ବୋଲି ଗ୍ରାହକ ବ୍ୟାପାର ବିଭାଗର ଅତିରିକ୍ତ ସଚିବ ନିଧି ଖାରେ କହିଛନ୍ତି। 31 ପରେ ନିଷ୍ପତ୍ତି ନିଆଯାଇଥିବ ଯେ ବିନା ହଲମାର୍କ ହୋଇଥିବା ସୁନା ଅଳଙ୍କାର ଏବଂ ସୁନା କଳାକୃତି ବିକ୍ରିକୁ ଅନୁମତି ଦିଆଯିବ ନାହିଁ। ଏହା ସହିତ ପ୍ରତ୍ୟେକ ମାସର ପ୍ରଥମ ଦିନରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଏଲ୍ପିଜି ସିଲିଣ୍ଡର ଏବଂ ପେଟ୍ରୋଲ ଡିଜେଲର ନୂତନ ମୂଲ୍ୟ ପ୍ରଦାନ କରିଥାନ୍ତି। ସେହିଭଳି ମାର୍ଚ୍ଚ ମାସରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏଥିସହିତ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ 350 ଟଙ୍କା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏପ୍ରିଲ 1ରୁ ସରକାର ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ଘଟାଇ ପାରିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆପଣ ଟ୍ରେନରେ ଯାତ୍ରା କରୁଥାନ୍ତି, ତାହେଲେ ଏଇ ଖବର ଆଣି ଆପଣଙ୍କ ପାଇଁ। ଏହାକୁ ଶୁଣିଲେ ଆପଣ ଏକଦମ ଖୁସି ହୋଇଯିବେ ଆଉ ଆପଣଙ୍କୁ ମଧ୍ୟ ଟ୍ରେନରେ ଯାତ୍ରା କରିବା ସମୟରେ ମାଗଣାରେ ମିଳିପାରିବ। ହଁ ଆଜ୍ଞା, ନୂଆ ନିୟମ ଅନୁଯାୟୀ ଟ୍ରେନରେ ଯାତ୍ରା କରିବା ସମୟରେ ଆପଣଙ୍କୁ ଖାଦ୍ୟ ପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ଯାତ୍ରୀଙ୍କ ସୁବିଧା ଅନେକ ସର୍ଭିସ୍ ଦିଆଯାଇଥାଏ, କିନ୍ତୁ ଏଥର ଆମେ ଆପଣଙ୍କୁ ଏମିତି ସୁବିଧା ବିଷୟରେ କହିବାକୁ ଯାଉଛୁ, ଯାହାର ଫାଇଦା ଆପଣ ସବୁବେଳେ ଉଠାଇ ପାରନ୍ତି ନାହିଁ। ତାହେଲେ ଆସନ୍ତୁ ଜାଣିବା ଏହା ବିଷୟରେ ଡିଟେଲରେ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଥାନ୍ତି, ତାହେଲେ ସିଟି ପକ୍ଷରୁ ମାଗଣାରେ ଖାଦ୍ୟ ସହିତ କୋଲ୍ଡ ଡ୍ରିଙ୍କ ଏବଂ ପାଣି ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି। କିନ୍ତୁ ଏହା ସେତେବେଳେ ହେବ ଯେତେବେଳେ ଆପଣ ଯେଉଁ ଟ୍ରେନରେ ଯାତ୍ରା କରୁଥିବେ, ସେ ଟ୍ରେନ୍ ବିଳମ୍ବରେ ଚାଲୁଥିବ। ଟ୍ରେନ୍ ଲେଟ୍ ଥିଲେ ଆଇଆର୍ସିଟି ପକ୍ଷରୁ ଆପଣଙ୍କୁ ମାଗଣାରେ ଖାଦ୍ୟ ଦିଆଯିବ। ଆପଣ ରେଲୱେରେ ଏହି ସୁବିଧା ଲାଭ ଅତି ସହଜରେ ଉଠାଇ ପାରିବେ। ଇଣ୍ଡିଆନ୍ ରେଲୱେ ନିୟମ ଅନୁସାରେ ଟ୍ରେନ୍ ବିଳମ୍ବରେ ହେଲେ ଆଇଆର୍ସିଟିର କାଟାଗୋରୀ ପଲିସି ଅନୁଯାୟୀ ଯାତ୍ରୀଙ୍କ ଟିଫିନ୍ ଏବଂ ଭୋଜନ ତାଙ୍କ ଦାୟିତ୍ୱରେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଝାଡ଼ଖଣ୍ଡର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରାଯାଇପାରେ। କେନ୍ଦ୍ର ସରକାରଙ୍କ ଅନୁଯାୟୀ ରାଜ୍ୟରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତି କରୁଛି। ନିକଟରେ ଦେଶର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 42% ବୃଦ୍ଧି କରିଥିଲେ ସରକାର। ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ କେନ୍ଦ୍ର ସହିତ ସମାନ କରିବା ପାଇଁ ଅର୍ଥ ବିଭାଗ ମଧ୍ୟ ଏକ ପ୍ରସ୍ତାବ ଦେଇଛି। ସରକାର 6 ତାରିଖ ରେ ହେବାକୁ ଯାଉଥିବା କ୍ୟାବିନେଟ୍ ବୈଠକରେ ଏହା ଉପରେ ନିଷ୍ପତ୍ତି ନିଆଯିବ। ଝାଡ଼ଖଣ୍ଡର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବେ 38% ରହିଛି। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକ ଯଦି ମହଙ୍ଗା ଭତ୍ତାର 4% ବୃଦ୍ଧିକୁ ଅନୁମୋଦନ ମିଳେ, ତେବେ ରାଜ୍ୟ ସରକାର କୌଣସି କର୍ମଚାରୀଙ୍କ ଡିଏ ମଧ୍ୟ କେନ୍ଦ୍ର ସରକାରଙ୍କ କର୍ମଚାରୀ ସମାନ ହେବ। ଏହାଦ୍ୱାରା ରାଜ୍ୟର 19,300 କର୍ମଚାରୀଙ୍କ ଉପକୃତ ହେବେ। ଏହା ପୂର୍ବରୁ ହେମନ୍ତ ସରକାର ମହଙ୍ଗା ଭତ୍ତାକୁ 34 ପ୍ରତିଶତରୁ 38 ପ୍ରତିଶତକୁ ବୃଦ୍ଧି କରି ଗତବର୍ଷ ଦିୱାଲି ପୂର୍ବରୁ ସରକାର କହିଛନ୍ତି।